ନଳଗଜା ପଞ୍ଚାୟତର ବିଜୁ ଜନତା ଦଳର କର୍ମୀମାନଙ୍କ ଦ୍ୱାରା ବହୁ ଆଡ଼ମ୍ବର ସହକାରେ ଜନସମ୍ପର୍କ ପଦଯାତ୍ରା ସମ୍ପନ୍ନ ହୋଇଯାଇଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଡାକରାରେ ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ପଦଯାତ୍ରାର ଅନ୍ୟତମ ଆକର୍ଷଣ ସାଜିଥିଲା ରାଜଗାଙ୍ଗପୁର ବ୍ଲକର ନଳଗଜା ପଞ୍ଚାୟତ। ପଞ୍ଚାୟତର ଯୁବ ବିଜେଡି କର୍ମୀ ସ୍ୱପ୍ନ ସରିତା ଦାସଙ୍କ ଅଧ୍ୟକ୍ଷତାରେ ନଳଗଜା ପଞ୍ଚାୟତର ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପଦଯାତ୍ରା ନଳଗଜାଠାରୁ ବାହାରି ନଳଗଜା, ନୁଣଚାଟି, ମହୁଲିଆ, କଳିପାଳ, ଅଣ୍ଡିରାପାଳ, ଜମ୍ଭୀରାପାଳ, କୋକାସୁଳ, ଶୁକ୍ଲାଖାଳି ଇତ୍ୟାଦି ବହୁ ଗ୍ରାମ ପରିକ୍ରମା କରିଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବିଜେଡି ଜିଲ୍ଲା ଉପସଭାପତି ଆଦିତ୍ୟ ପଣ୍ଡା, ହରେକୃଷ୍ଣ ନାୟକ, ଉତ୍କଳ ମହାନ୍ତି, ବିଧାୟକ ରାଜକିଶୋର ଦାସ, ମୀନକେତନ ମହାନ୍ତି, ଉତ୍ତମ ମହାନ୍ତି ପ୍ରମୁଖ ଯୋଗ ଦେଇଥିବା ବେଳେ ନଳଗଜା ପଞ୍ଚାୟତର ଯୁବନେତା ସିଦ୍ଧେଶ୍ୱର ଗିରି ଚଗଲୁ, ସ୍ୱପ୍ନ ସରିତା ଦାସ, ସ୍ୱପ୍ନା, କିଶୋର କୁମାର ଗିରି, ଅଭିଜିତ ଦାସ, ରଣଜିତ ସେଠୀ, ରାଧାମୋହନ, ଗୌତମ ପାଳ, ଥପ ବେହେରା, ପୂର୍ବତନ ସରପଞ୍ଚ ଭବେନ୍ଦ୍ର ହେମ୍ବ୍ରମ, ନଳଗଜା ପଞ୍ଚାୟତର ସରପଞ୍ଚ ପୁନଗି ହାଁସଦା, ସମିତି ସଭ୍ୟ କିଶୋର ବେହେରା ଚେନା, ଶତାଧିକ ମହିଳା ଓ ପୁରୁଷ ବିଜେଡି କର୍ମୀ ସାମିଲ ହୋଇ ଏହି ପଦଯାତ୍ରାକୁ ସମ୍ପାଦନ କରିଥିଲେ।
ଆସୁ ପବନ ସାହା ହୁଏ ଆମ ନବୀନ। ଜଗ ଜାଗରେ, ଜଗ ଜାଗରେ, ଜଗ ଜାଗରେ, ଜଗ ଜାଗରେ। ଗରିବଙ୍କ ମୁହଁରେ ଭାତ, ସଭିଏଙ୍କ ମୁଣ୍ଡକୁ ଛାତ। ଡରୁଛି ବିରୋଧୀ ଆଉ କରୁଛି ଈର୍ଷା। ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା। ଓଡ଼ିଶାକୁ ନବୀନ ଭରସା। ଜାଗରେ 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 ଜାଗରେ।